ସକାଳୁ ସକାଳୁ ପଲ୍ଲବୀ ଆଦର୍ଶଙ୍କ ପାଇଁ ଚା ନେଇଗଲେ। ସେଇଟା ଦେଖି ଆଦର୍ଶ ବହୁତ ଖୁସି ହେଇଗଲେ। ପଲ୍ଲବୀ କହିଲେ, ରିମଝିମ୍ କେବଳ ତିଆରି କରିଛନ୍ତି ଆଉ ମୁଁ ଚାଟାକୁ ନେଇକି ଆସିଛି। ଆଜି ବହୁତ ଦିନ ପରେ ରେଷ୍ଟ ତୁମ ପାଇଁ ମିଳିଛି ବୋଲି ମୁଁ ଟିକେ ଲେଟ୍ରେ ଯିବି ଆଜି ଡ୍ୟୁଟି। ସେଇଠୁ ଆଦର୍ଶ ପଲ୍ଲବୀଙ୍କ କୋଳରେ ମୁଣ୍ଡ ଥୋଇକି କିଛି ସମୟ ଶୋଇଲେ। ତାପରେ ମିଟୁ କହିଲା, ଆରେ କ'ଣ ଦେଖିଲି ସକାଳୁ କିରେ, ଆଜିକାଲିକା ପିଲାମାନେ ସକାଳୁ ସକାଳୁ ମଧ୍ୟ ଲାଜ କରୁନାହାନ୍ତି। ତାପରେ ପଲ୍ଲବୀ କହିଲେ, I am so sorry Adarsh, କାଲି ତମେ ମୋତେ ଏତେ ନିଡ଼୍ କରୁଥିଲ, ହେଲେ ମୁଁ ତୁମକୁ ଟାଇମ୍ ଦେଇପାରିଲିନି। ତାପରେ ଆଦର୍ଶ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍, ହେଲେ ମୁଁ ମୋ ପାଇଁ ତୁମ ଘରେ ଯେତିକି ତୁମକୁ ସମ୍ମାନ ମିଳିବା କଥା ମୁଁ ତୁମକୁ ସେତିକି ଦେଇପାରୁନାହିଁ। ତାପରେ ପଲ୍ଲବୀ କହିଲେ, ଆଦର୍ଶ ସେ କଥା ସବୁ ଛାଡ଼, ଆଉ ଯାଇକି ମାମାଙ୍କ ସହ କଥା ହୁଅ ପ୍ଲିଜ୍ ଆଦର୍ଶ। ଏମିତିରେ ବି ଘରେ ଏଇ କଥା ନେଇକି ବହୁତ ଟେନସନ୍ରେ ଅଛନ୍ତି। ଆଦର୍ଶ କହିଲେ, ଟେନସନ୍ ନେବା ପାଇଁ କିଏ ମନା କରିଛି ପଲ୍ଲବୀ? ହେଲେ ଏ ଘରେ ତୁମ ପାଇଁ ଯେମିତି ସମ୍ମାନ ଦେଉଛନ୍ତି, ଏ ଘରେ ମୋତେ ଟିକେ ବି ରହିବାକୁ ଇଚ୍ଛା ନାହିଁ ପଲ୍ଲବୀ। ଏହାପରେ ନିଲମ୍ ଓ ରୁବି ପ୍ଲାନ୍ କରିକି ଘରୁ ବାହାରି ଯିବା ପାଇଁ ଲଗେଜ୍ ପ୍ୟାକ୍ କରିକି ବାହାରି ଯାଉଥିଲା ବେଳେ କହିଲେ, ନିଲମ୍ କହିଲେ, ମାମା ତମେ ତମ ମାନ ସମ୍ମାନ ଇଜ୍ଜତ କଥା କିଛି ଭାବ ନାହିଁ, ଯାହା ମୁଁ କହିବି ତମେ ସେଇ ହିସାବରେ ହିଁ ଯିବ। ତାପରେ ସେମାନେ ଘରୁ ବାହାରି ଯାଉଥିଲେ, ସେଇ ଟାଇମ୍ରେ ମାୟା ଆସି ତାଙ୍କ ହାତକୁ ଧରିଦେଲେ ଏବଂ କହିଲେ, ଲଗେଜକୁ ଭିତରକୁ ନେଇ କହିଲେ କି ଦିଦି ତୁ କୁଆଡ଼େ ବି ଯିବୁନୁ, ତୁ ମୋରି ଘରେ ହିଁ ରହିବୁ, ଏଇ ଘରଟା ତୋର ବି, ତୁ ଏଇ ଘରେ ଯେତେ ଦିନ ଚାହିଁବୁ ସେତେ ଦିନ ରହିପାରିବୁ ଦିଦି। ନିଲମ୍ କହିଲେ, ନାଇଁ ଆଣ୍ଟି, ଆମକୁ ଅଟକାନ୍ତୁ ନାହିଁ, ଆମେ ଏଇ ଘରୁ ଚାଲି ଯାଉଛୁ। ଆମକୁ ଆଦର୍ଶ ଏବଂ ଆନନ୍ଦ ମଧ୍ୟ କହିସାରିଲେଣି, ଆମେ ଏ ଘରୁ ଚାଲି ଯାଉଛୁ ଆଣ୍ଟି। ତାପରେ ମମତା କହିଲେ, ନାଇଁ ନିଲମ୍, ତମେମାନେ ସମସ୍ତେ ଏଇଠି ହିଁ ରହିବ, ତମର ଯେତେ ଦିନ ଇଚ୍ଛା ସେତେ ଦିନ ରହିବ। ଆଦର୍ଶ ତ ଏବେ ରାଗିକି ଅଛି, ସେଥିପାଇଁ ସେମାନେ ଏମିତି କହିଲେ। ତାପରେ ରୁବି କହିଲେ, ଏତେ ସବୁ କଥା ହେଇନଥାନ୍ତା ଯଦି ଆଦର୍ଶ MLA କଥା ମାନିକି କମ୍ପ୍ରମାଇଜ୍ କରିଦେଇଥାନ୍ତା। ସେଇଥିପାଇଁ ତ ତୁ ରାଗିଥିଲୁ। ଆଉ ଆରେ ଦୁନିଆରେ ମା' ମାନେ ଏତେ ତାଙ୍କ ପିଲାମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ହେଲେ ବି କ'ଣ ସେମାନେ ସୁଧୁରୁଛନ୍ତି? ଆରେ ମା' ଯାହା କରେ ପିଲାର ମଙ୍ଗଳ ପାଇଁ ହିଁ କରେ। ଆଦର୍ଶ ଯଦି ଏ କଥା ନ ବୁଝିପାରି ତତେ ମା' ନ ଡାକି ମିସେସ୍ ମହାପାତ୍ର ବୋଲି ଡାକିବ, ତାକୁ କ'ଣ ପୁଅ ବୋଲି କୁହାଯାଇପାରିବ? ନିଲମ୍ କହିଲେ, ମୁଁ ଜାଣିଛି ମାୟା ଆଣ୍ଟି, ଆପଣଙ୍କୁ ବହୁତ ଖରାପ ଲାଗିଛି, ଆପଣ ବହୁତ ହର୍ଟ ମଧ୍ୟ ହେଇଛନ୍ତି, ହେଲେ ଆପଣ ମୁହଁ ଖୋଲି କହିପାରୁନାହାନ୍ତି। କାଲି ଆପଣ ଆଦର୍ଶ କଥା ଭାବି ଭାବି ଦିନ ଭରି ଖାଇନଥିଲେ, ହେଲେ ସେ କଥା ପାଇଁ ଆଦର୍ଶ ଟିକେ ବି ଚିନ୍ତା କଲା ନାହିଁ, କିନ୍ତୁ ତା ସ୍ତ୍ରୀ ଖାଇନଥିଲା ବୋଲି ସିଏ ବି କାଲି ଖାଇଲା ନାହିଁ। ଏକଥା ଥରେ ନୁହଁ ଆଣ୍ଟି, ବାର ବାର ହେଉଛି। ଆଉ ପଲ୍ଲବୀ ପାଇଁ ଆଦର୍ଶ ଆପଣଙ୍କୁ ବାର ବାର ଇନସଲ୍ଟ କରୁଛି ଆଣ୍ଟି। ତାପରେ ରୁବି କହିଲେ, ଆଦର୍ଶ ତ ତୋ ରକ୍ତର ନୁହଁ, ହେଲେ ବି ତୁ ତାକୁ ପାଳି ପୋଷି ଛୋଟରୁ ବଡ଼ଟିଏ କରିଛୁ। ଏକଥା ଜାଣିବି ଆଦର୍ଶ ତତେ ସପୋର୍ଟ ନ କରିକି ପଲ୍ଲବୀକୁ ସପୋର୍ଟ କରୁଛି, ତତେ ପଲ୍ଲବୀ ଆଗରେ ସବୁବେଳେ ଇନସଲ୍ଟ କରୁଛି, ତତେ ହ୍ୟୁମିଲିଏଟ୍ କରୁଛି। ତାପରେ ମାୟା କହିଲେ, ଆନନ୍ଦ ବି ଏଥିରେ ମୋତେ ସପୋର୍ଟ କରୁନାହାନ୍ତି, ଆଉ ମମତା ସେତେବେଳେ ଯାଏଁ ମୋତେ ସପୋର୍ଟ କରିବେ ଯେତେବେଳେ ଯାଏଁ ପଲ୍ଲବୀ ଉପରକୁ କିଛି କଥା ନ ଆସିଛି। ଯେତେବେଳେ କଥା ପଲ୍ଲବୀ ମୋ ଉପରକୁ ଆସିବ, ସେତେବେଳେ ଠାରୁ ଆଉ ମୋତେ ମମତା ସପୋର୍ଟ କରିବେନି। ରୁବି କହୁଛନ୍ତି, ଏବେ ମୁଁ କହିଲେ ସମସ୍ତେ କହିବେ କହୁଛି। ଯଦି ତୁ ଆଦର୍ଶକୁ ସତରେ ଜନ୍ମ ଦେଇଥାନ୍ତୁ, ଯଦି ଆଦର୍ଶ ତୋ ରକ୍ତର ହେଇଥାନ୍ତା, ତାହେଲେ କ'ଣ ଏତେ ସବୁ କଥା ହେଇଥାନ୍ତା? ଦେଖ, ଏବେ ଯଦି ମମତା ଜାଗାରେ ଥାଆନ୍ତୁ ତୁ, ତାହେଲେ ଆଦର୍ଶ ତୋ ସହ ଏମିତି କରିଥାନ୍ତା ନା କହିଥାନ୍ତା ମମତାକୁ ମିସେସ୍ ମହାପାତ୍ର ବୋଲି ଡାକିଥାନ୍ତା? ତାପରେ ନିଲମ୍ ଆସି କହୁଛନ୍ତି, ତମେ ଆଦର୍ଶକୁ କାହିଁକି ଦୋଷ ଦେଉଛ ମାମା? ସବୁ ଭୁଲ ତ ପଲ୍ଲବୀର। ଆମ ଆଦର୍ଶ ହିଁ ଫସିଯାଇଛି ପଲ୍ଲବୀକୁ ବାହା ହେଇକି। ପ୍ରଥମେ ପ୍ରଥମେ ତ ସେ ନିଜକୁ ଭଲ ଏବଂ ସରଳ ଦେଖେଇ ହେଉଥିଲା, ହେଲେ ଆସ୍ତେ ଆସ୍ତେ ତାର ନିଜର ରୂପ ଦେଖେଇ ହେଲାଣି। ଆଦର୍ଶ ଏମିତି ବ୍ୟବହାର କେବଳ ତାରି ପାଇଁ ହିଁ କରୁଛି। ତାପରେ ରୁବି କହିଲେ, ମୋ ପୁଅ ହେଇଥିଲେ ସେ ଏମିତି କେବେ ବି ମୋ ସହ ବ୍ୟବହାର କରିନଥାନ୍ତା।